ହାଇ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ଥିବେ। ସେ କୁହନ୍ତି ନା, ମା ଏମିତି ଗୋଟେ ବ୍ୟାଙ୍କ ଯେଉଁଥିରେ ଆପଣ ଦୁଃଖ ସୁଖ ସବୁ ଭରିକି ରଖିଦିଅନ୍ତି। ବାପା ଏମିତି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଯେଉଁଥିରେ ବାଲାନ୍ସ କିଛି ନଥିଲେ ମଧ୍ୟ ସବୁ କିଛି କରିବା ପାଇଁ ଇଚ୍ଛା ହୁଏ ନିଜ ସନ୍ତାନ ପ୍ରତି। ଏମିତି ଗୋଟେ ଛୋଟ କାହାଣୀ ନେଇକି ଆସିଛି ଆଜି, ବହୁତ ବଢ଼ିଆ ଇମୋସନ୍ କାହାଣୀ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି କାହାଣୀଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାରିଂ ମଧ୍ୟ କରନ୍ତୁ, ଯଦ୍ୱାରା କି ମୁଁ ନିଜକୁ ନିଜେ କିଛି ନୂଆ ପ୍ରେରଣା ଦେଇପାରିବି, ଆପଣମାନଙ୍କ ପାଇଁ ନୂଆ କାହାଣୀ ନେଇକି ଆସିପାରିବି। କରଣ ନାମରେ ଗୋଟେ ଭଦ୍ର ବ୍ୟକ୍ତି, ସେ ଯେତେବେଳେ ଗାଁରେ କିଛି ମିଟିଂ ହୁଏ, କିଛି ନୂଆ ଡିସିସନ୍ ନିଅନ୍ତି, ତାହେଲେ ସେ ସବୁବେଳେ ଆସନ୍ତି। ସେମିତି ଦିନ ଗୋଟେ ଦିନର କାହାଣୀ, ଗାଁରେ ଗୋଟେ ମିଟିଂ ହେଉଛି। ମିଟିଂ ପାଇଁ କରଣ ବାବୁ ନିଜେ ଯାଉଛନ୍ତି। ହଠାତ୍ ଦେଖିଲେ ଜଣେ ବୟୋଜ୍ୟେଷ୍ଠ ଲୋକ ସେ ରାସ୍ତା ଦେଖି ହଡ଼ବଡ଼ିରେ ସ୍ପିଡ଼ରେ ଚାଲି ଚାଲି ଯାଉଛି। କରଣ ବାବୁ ପଚାରିଲେ, "ମଉସା, ଏତେ ହଡ଼ବଡ଼ିରେ ଯାଉଛ କୁଆଡ଼େ?" କହିଲେ, "ବାପା, ମୁଁ ମଉସା ନୁହଁ, ମୁଁ ତ ବଡ଼ ବାପା ବୟସର, ତ ବାପାଠୁ 3-4 ବର୍ଷର ବଡ଼। ମିଟିଂ ଅଛି, ସେଥିପାଇଁ ମୁଁ ଯାଉଛି। ତୁ ହେଲେ ଆ, ଜଲ୍ଦି ଜଲ୍ଦି ଆମେ ଯିବା।" କରଣ ବାବୁ ତାଙ୍କ କଥା ଶୁଣି ସେ ହଠାତ୍ ତାଙ୍କ ପଛରେ ଚାଲିଲେ। ଦେଖିଲେ, କିଛି ଦୂର ଗଲା ପରେ ଦେଖୁଛନ୍ତି ମଉସାଙ୍କର ପାଦ ଯୋଉଠି ଯୋଉଠି ପଡୁଛି, କିଛି ରକ୍ତର ଠୋପା ଚିହ୍ନ ପଡ଼ି ପଡ଼ି ଯାଉଛି। କରଣ ବାବୁ ପଚାରିଲେ, "ମଉସା, ଆଚ୍ଛା, ଏଇ ଯୋଉ ଆପଣଙ୍କର ଏଇ ରକ୍ତାକ୍ତ ଜିନିଷ ଗୁଡ଼ା ଦେଖାଯାଉଛି, ଏଇଟା କ'ଣ? ତମର ବ୍ଲଡ କିଛି ଆସୁଛି?" କହିଲେ, "ବାପା, ତମମାନେ ପିଲା ଲୋକ, ତମମାନେ ଜାଣିପାରିବନି। ତମେ ତ କପଡ଼ାର ଚପଲ ପିନ୍ଧ, ମୁଁ ତ ଚମଡ଼ାର ଚପଲ ପିନ୍ଧିଛି। ମୋ ପୁଅ କିଣି ଦେଇଛି ଚମଡ଼ାର ଚପଲ। ଆମେ ତ କେତେ ରାସ୍ତା ପାରି କରିଦେଇଛୁ ଏମିତି ଖାଲି ଗୋଡ଼ରେ, ଆଜି ତ ଚପଲ ପିନ୍ଧୁଛି।" ଏମିତି କହିକି ସେ ମିଟିଂକୁ ଗଲେ। ମିଟିଂ ସରିଲା, ମିଟିଂରେ ବସିଛନ୍ତି। ଦେଖିଲେ କରଣ ବାବୁ ଯେ ମଉସାଙ୍କର ଗୋଡ଼ରୁ, ପାଦରୁ କିଛି ରକ୍ତ ବାହାରୁଛି। ସେ ସାଙ୍ଗେ ସାଙ୍ଗେ ନିଜ ଗାମୁଛାରେ ପାଦକୁ ଲୁଚେଇ ଦେଲେ। ପୁଣି ମିଟିଂ ସରିଲା, ସ୍ପିଡରେ ସେଇ ଗତିରେ ଆସୁଛନ୍ତି। କିନ୍ତୁ କରଣ ବାବୁ ଦେଖିଦେଇଛନ୍ତି ଯେ ମଉସାଙ୍କର ଚପଲଟି ଫାଟି ଯାଇଛି। ମଉସାଙ୍କର ଚପଲଟି ଯେତେବେଳେ ଫାଟି ଯାଇଛି, ସେ ଫଟା ଚପଲଟି ଯେତେ ଜୋର ଯାଉଛନ୍ତି, କିଛି ନା କିଛି ଆଘାତ ହେଇକି ସେ ପାଦରୁ କିଛି ବ୍ଲିଡ଼ିଂ ବାହାରୁଛି। କରଣ ବାବୁ ପୁଣି ମଉସାକୁ ସେଇ ତେଜ ଗତିରେ ଆସିବାର ଦେଖି ପଚାରିଲେ, "ମଉସା, ଟିକେ ଧୀରେ ଚାଲ, ଟିକେ ଧୀରେ ଚାଲ, ମୁଁ ତ ତମ ସାଙ୍ଗରେ ଚାଲିପାରୁନି।" ବୁଢ଼ା ଜଣକ କହିଲେ, "ବାପାରେ, ଏ ବୟସ ମୋର, ଆହୁରି କିଛି କରିବାର ଅଛି, ଆହୁରି ବହୁତ କିଛି କରିବାର ଅଛି। ମଉସା, ପୁଣି ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ତମ ଗୋଡ଼ରୁ ରକ୍ତ ବାହାରୁଛି ମଉସା।" ବୁଢ଼ାଟି ଆଶ୍ଚର୍ଯ୍ୟଜନକ ହେଇକି ସେ ରାସ୍ତାରେ ଚାଲି ଚାଲି ଯାଉଛି। କିନ୍ତୁ କରଣ ବାବୁକୁ ଲାଗିଲା, ମଉସାକୁ ସତ କଥା କହିଦେବି, "ମଉସା, ତମ ଚପଲଟି ଫାଟି ଯାଇଛି, ମୁଁ ମିଟିଂରେ ହିଁ ଦେଖିଦେଇଥିଲି।" ବୁଢ଼ା ଜଣକ ସ୍ତବ୍ଧ ହେଇକି ବସି ପଡ଼ିଲେ। କହିଲେ, "ବାପା, ତୁ ଠିକ ଦେଖିଛୁ, ଏ ଚପଲଟି ମୋ ପୁଅ ବାହାର ଦେଶରେ ରହୁଛି, ସେ ପୁଅ ମୋ ପାଇଁ 4 ବର୍ଷ ତଳେ ଚପଲଟି ଆଣି ଦେଇଥିଲା। ମୋର ଦୁଇଟି ପୁଅ, ଗୋଟେ ବାହାର ଦେଶରେ ରୁହେ, ଗୋଟେ ସହରରେ ରୁହେ। ମୋର ଦୁଇଟି ବୋହୂ ଘରେ ଅଛନ୍ତି। ସେମାନଙ୍କ ସମ୍ମାନ ରଖିବା ପାଇଁ ମୁଁ କେବଳ ଚପଲ ପିନ୍ଧୁଛି।" କରଣ ବାବୁ ପଚାରିଲେ, "ମଉସା, ଏଥିରେ ଆପଣଙ୍କର ପୁଅର ଆଉ ଚପଲ ଭିତରେ ସମ୍ମାନର ପ୍ରଶ୍ନ ଆସିଲା କୁଆଡ଼ୁ?" କହିଲେ, "ବାପା, ତୁ ଜାଣିଥିବୁ ନ ଜାଣିଥିବୁ, ମୋ ଘରେ ଦିଟା ବୋହୂ ଅଛନ୍ତି। ସେମାନେ ସବୁବେଳେ ପଚାରନ୍ତି, ଏ ବୁଢ଼ାକୁ ସବୁବେଳେ ଖାଇବାକୁ ଦରକାର ହେଉଛି, ଏ ବୁଢ଼ାକୁ ସବୁବେଳେ ନୂଆ ନୂଆ ଜିନିଷ ଦରକାର ହେଉଛି। ଯଦି ମୁଁ ଚପଲ କଥା କହିବି, ତାହେଲେ ପୁଅକୁ ନିଶ୍ଚୟ କଷ୍ଟ ହେବ। ମୁଁ ଜାଣିଛି ମୋ ପୁଅମାନେ ଯୋଗ୍ୟର କି ଅଯୋଗ୍ୟର। ମୁଁ ଯଦି ଏ କଥା ଲୋକମାନଙ୍କ ଆଗରେ କହିବି, ଘର କଥା ଯଦି ପଦାରେ ପକେଇବି, ଲୋକ ହସିବେ। କିନ୍ତୁ ଗୋଟେ ଜିନିଷ କହିବି ବାପା, ଏ ଜୀବନର ସଂଘର୍ଷରେ ମୁଁ ଆଉ କେବଳ 2 ବର୍ଷର ଅଭିନୟ କରିବା ଗୋଟେ ଖେଳାଳି। ଏ ଭିତରେ 2 ବର୍ଷ ବଞ୍ଚିବା, ବେଶୀ ଦିନ ବଞ୍ଚିବିନି। ଏ ଭିତରେ ଯଦି ମୁଁ ଖାଲି ଗୋଡ଼ରେ ଯାଏ, ଲୋକମାନେ ନିଶ୍ଚୟ କହିବେ, ବାପାଟି ବୁଢ଼ା ହେଲାଣି, ଚପଲ ଖଣ୍ଡେ ପୁଅମାନେ ଦେବାର ଯୋଗ୍ୟତା ନାହିଁ, ଫଟା ଚପଲକୁ ମଧ୍ୟ କାହାକୁ ଦେଖାଏନି, ବୋହୂମାନଙ୍କ ସମ୍ମାନ ରଖିବା ପାଇଁ କେବେ ଅଳି ଅର୍ଦ୍ଦଳି ମଧ୍ୟ କରେନି। ମୁଁ ଚାଲିଛି ମୋ ଦୁନିଆ ରଙ୍ଗମଞ୍ଚରେ, ଏ ଟାଇପ୍ର ମୋ ଜୀବନ ବିତେଇ ଚାଲିଛି।" ଦେଖନ୍ତୁ ସାଙ୍ଗମାନେ, ଏ କାହାଣୀ ମୋର ନୁହେଁ, ଆପଣଙ୍କର ନୁହେଁ, ଏ ସମାଜର ପ୍ରତ୍ୟେକ ଲୋକର, ପ୍ରତ୍ୟେକ ବାପା ଆଉ ମାର କଷ୍ଟର କାହାଣୀ। ଆଖିରେ ହଜାର ଲୁହ ରଖି ସେମାନେ କେବଳ ସୁଖ ଦିଅନ୍ତି ନିଜ ଛୁଆମାନଙ୍କୁ, ତା ବ୍ୟତୀତ କିଛି ନାହିଁ। ସମ୍ମାନ, ପୁଅର ସମ୍ମାନ ରଖିବା ପାଇଁ ବାପା ନିଜକୁ ତଳିତଳାନ୍ତ କରିଦିଏ। ଆଶା କରୁଛି ଆପଣଙ୍କୁ କାହାଣୀରେ ବହୁତ କିଛି ଫିଲିଂ ଥିବ, ବହୁତ କିଛି ମୋରାଲ ଥିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି କାହାଣୀଟି ଭଲ ଲାଗୁଛି, ସେୟାରିଂ କରନ୍ତୁ। କିନ୍ତୁ ପରିଶେଷରେ ଗୋଟେ ଜିନିଷ କହିବି, ବାପା ମାଆକୁ ସମ୍ମାନ କରନ୍ତୁ। ପରିଶେଷରେ ଆପଣ ଜୀବନ ମଧ୍ୟ ବହୁତ ସୁଖମୟ, ସମୃଦ୍ଧିମୟ ହେବ। କାହିଁକି ନା କୁହନ୍ତି, ଆପଣ ଯେମିତି କର୍ମ କରିଥିବେ ସେମିତି ଫଳ ତ ଆପଣଙ୍କୁ ନିଶ୍ଚୟ ମିଳିବ। ସେଥିପାଇଁ ବାପା ମାଆକୁ ସେବା କରନ୍ତୁ, ବାପା ମା ଆଖିରେ ଲୁହ ଦିଅନ୍ତୁ। କହିଥିଲି ନା ପ୍ରଥମରୁ ନା, ବାପା ଏମିତି ଗୋଟେ କ୍ରେଡ଼ିଟ୍ କାର୍ଡ଼, ତା ଆକାଉଣ୍ଟରେ କିଛି ନଥିଲେ ମଧ୍ୟ ସେ ସବୁବେଳେ ପିଲାମାନଙ୍କ ପାଇଁ କିଛି କରିବାକୁ ଇଚ୍ଛା କରେ। ମା ଏମିତି ଗୋଟେ ବ୍ୟାଙ୍କ, ଦୁଃଖ ଆଉ ସୁଖର ଯେତେ ଦୁଃଖ ଯେତେ ସବୁ ଆସୁଅଛି ସେ ଭିତରେ ଭରିଦିଏ। କାହାଣୀ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। ରହିଲି, ଜୟ ଜଗନ୍ନାଥ।